ଦିଲ୍ଲୀରେ କମୁନି ପ୍ରଦୂଷଣ। ଗୋଟିଏ ସପ୍ତାହ ପାଇଁ ସ୍କୁଲ କଲେଜ ବନ୍ଦ କରିଥିଲେ କେଜରିୱାଲ ସରକାର। ଅନ୍ୟାଦେଶ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ନାହିଁ ବୋଲି ସାନି ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଦିଲ୍ଲୀ ଆଖପାଖରେ ଥିବା 11ଟି ପାୱାର ପ୍ଲାଣ୍ଟରୁ 6ଟି ପାୱାର ପ୍ଲାଣ୍ଟକୁ ବନ୍ଦ କରିଦିଆଯାଇଛି। ଆସନ୍ତା ରବିବାର ପର୍ଯ୍ୟନ୍ତ ଘରୋଇ କାର୍ଯ୍ୟାଳୟଗୁଡ଼ିକୁ 50% କର୍ମଚାରୀରେ କାମ କରିବାକୁ କୁହାଯାଇଛି। 100% ସରକାରୀ କର୍ମଚାରୀ ଘରୁ କାମ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ଘରୁ କାମ କରିବା ସପକ୍ଷରେ ନଥିବା ସୁପ୍ରିମକୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। କରୋନା କଟକଣାର ବଡ଼ ପ୍ରଭାବ ପଡ଼ିଥିବାରୁ ଘରୁ ରହି କାମ କରିବା ସପକ୍ଷରେ ନଥିବା ସୁପ୍ରିମକୋର୍ଟକୁ କହିଛନ୍ତି କେନ୍ଦ୍ର ସରକାର। ଅଫିସ ଆସିବାକୁ ଯଥାସମ୍ଭବ ସାଧାରଣ ପରିବହନ ବ୍ୟବହାର କରିବାକୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ କୁହାଯାଇଛି। ଅନ୍ୟପଟେ ସରକାରଙ୍କୁ ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ। ଅମଲାତନ୍ତ୍ରକୁ ଭର୍ତ୍ସନା କରିଛନ୍ତି। ଅମଲାତନ୍ତ୍ର ସ୍ଥାଣୁତା ସୃଷ୍ଟି କରିଥିବା କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେଭଳି ଟିଭି ଡିବେଟ୍ ଅଧିକ ପ୍ରଦୂଷଣ କରୁଛି ବୋଲି ମୁଖ୍ୟ ବିଚାରପତି କହିଛନ୍ତି। ଟିଭି ଡିବେଟ୍ରେ ସମସ୍ତେ ନିଜ ନିଜ ଏଜେଣ୍ଡାରେ ରହୁଛନ୍ତି, ଆମେ ସମାଧାନର ରାସ୍ତା ବାହାର କରିବାକୁ କାମ କରୁଛୁ ବୋଲି ସିଜେଆଇ କହିଛନ୍ତି।
दिल्ली सरकार जो है अपने काम को लेकर के आगे बढ़ रही है और अभी जो हमने इमरजेंसी मेजर्स लिए हैं वो 21 तारीख तक के लिए कंस्ट्रक्शन और डिमोलिशन काम को बंद कर दिया गया है। दिल्ली के अंदर 21 तक जो है वर्क फ्रॉम होम कर दिया गया है। दिल्ली के अंदर स्कूल, कॉलेज और इंस्टीट्यूट्स को जो है वो फर्दर आर्डर तक के लिए बंद कर दिया गया है। दिल्ली के अंदर जो है पब्लिक ट्रांसपोर्ट की कैपेसिटी को हम बढ़ा रहे हैं, 1000 नई बसें लेकर के आ रहे हैं, जैसे इमरजेंसी में पब्लिक ट्रांसपोर्ट बढ़े। हम जो हॉट स्पॉट हैं वहां पर अब वाटर स्प्रिंकलिंग के लिए जो फायर ब्रिगेड के जो स्प्रिंकलर्स हैं उनको भी हम लगा रहे हैं। तो हमारा काम है काम करना और हम करते रहे हैं और करते रहेंगे।